ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୋର୍ଡ ସଦସ୍ୟ ତଥା ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଧନ୍ୟବାଦ ଜଣାଇଛନ୍ତି। ଦୀପାଳି କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି ପୂରଣ କରିଛନ୍ତି। ଅଗଷ୍ଟ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବୋର୍ଡ ବୈଠକ ଡକାଯିବ। ବୀମା ରାଶି ଓ ସରକାରୀ ସୁବିଧା ପ୍ରଦାନ, ଡ୍ରାଇଭରଙ୍କ ମୃତ୍ୟୁରେ ତାଙ୍କ ପରିବାରକୁ ସହାୟତା ପ୍ରଦାନ ନେଇ ଆଲୋଚନା କରାଯିବ। ଦୀପାଳିଙ୍କ ସହ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଆଲୋଚନା କରିଥିଲା। ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଆବାହକ ପ୍ରଶାନ୍ତ ମେଣ୍ଡିଲ କହିଛନ୍ତି, ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ ଗଠନ ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଆମେ ଆନ୍ଦୋଳନ ସ୍ଥଳ ଛାଡ଼ିବୁ। ଆଲୋଚନାରେ ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ସଂଘ, କଳିଙ୍ଗ ଅଟୋ ଚାଳକ ମହାସଂଘ ଓ ନାଇଟ୍ ହେଲ୍ପ କ୍ୟାମ୍ପ ଟ୍ରଷ୍ଟ ସାମିଲ ଥିଲେ।
ଡ୍ରାଇଭର ଏକତା ମଞ୍ଚର ସମସ୍ତ ଲିଡର, ସଭାପତି, ଉପସଭାପତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଆଜି ଆସିଥିଲେ ଏବଂ ଭୁବନେଶ୍ୱରରେ ଆଜି ଆମେ ଏଠି ବସିକି ଆଲୋଚନା କଲୁ ଏବଂ ଆମେ ସମସ୍ତେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେ ତାଙ୍କର ପ୍ରୟାସରେ ଆଜି ଡ୍ରାଇଭର ମହାସଂଘକୁ ଗୋଟିଏ ବୋର୍ଡ଼ ଗଠନ କରିକି ସେ ଦେଇଛନ୍ତି, ତାଙ୍କର ସମସ୍ତ ପ୍ରକାର ଦାବି ମଧ୍ୟ ପୂରଣ କରିଛନ୍ତି। ଏବଂ ତା ସହିତ ଆଜି ଆଲୋଚନାରେ ଆମେ ଡିସାଇଡ଼୍ କଲୁ ଯେ ଆଗାମୀ ଦିନରେ ଅଗଷ୍ଟ ଫର୍ଷ୍ଟ ସେକେଣ୍ଡ ୱିକ୍ରେ ଆମେ ତାଙ୍କର ଗୋଟିଏ ବୋର୍ଡ଼ର ମିଟିଂ ଡାକିବୁ। ତାଙ୍କୁ ଯେଉଁପରି ଭାବରେ ସମ୍ମାନ ମିଳିବ ତାଙ୍କ ଗୋଟିଏ ଲେଟର ଜରିଆରେ ଆମେ ଜଣାଇବୁ। ସେକେଣ୍ଡ ୱିକ୍ରେ ଆମେ ତାର ମିଟିଂ କରିବୁ। ସେ ମିଟିଂରେ ଆଲୋଚନା କରିବୁ ଯେ ଯେଉଁ ଇନ୍ସୁରାନ୍ସର ପଇସା ସେମାନେ ପାଇବା କଥା ସେଇଟା କେମିତି ପାଇବେ, ସମସ୍ତ ପ୍ରକାର ଯେଉଁ ତାଙ୍କୁ ଯେଉଁ ପ୍ରକାର ତାଙ୍କୁ ସୁବିଧା ଦିଆହେଇଛି ସେ ସବୁ ପ୍ରକାର ସୁବିଧା ତାଙ୍କୁ କେମିତି ପ୍ରୋସେସ୍ରେ ମିଳିବ ଏବଂ ଯେଉଁ ଡ୍ରାଇଭର ମାନେ କିଛି ଦିନ ତଳେ ତାଙ୍କର ଦେହାନ୍ତ ହେଇଯାଇଥିଲା କି କିଛି ଦିନ ତଳେ ଦେହାନ୍ତ ହେଇଥିଲା ତାଙ୍କର କେମିତି ପ୍ରକାର ସମସ୍ୟା ଆମେ ଦୂର କରିବୁ, ଏସବୁ ଜିନିଷର ଆଲୋଚନା ସେ ବୋର୍ଡ଼ ମିଟିଂରେ ହେବ। ଏବଂ ତାଙ୍କୁ ଆମେ ଆଶ୍ୱାସନା ଦେଇଛୁ ଯେ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ତାଙ୍କ ସହିତ ଥିଲେ, ଅଛନ୍ତି ଏବଂ ଆଗାମୀ ଦିନରେ ବି ମଧ୍ୟ ତାଙ୍କର ଉନ୍ନତି ପାଇଁ ସର୍ବଦା ସେ ତାଙ୍କ ସହିତ ବାପାଙ୍କ ଭଳିଆ ଠିଆ ହେଇଥିବେ।
ଆଜି ଆଲୋଚନା ହେଲା ଏହା ଯେ ଆମେ ଯେଉଁଟା ଆମ ଇନ୍ସୁରାନ୍ସ, ଆମର ତ ବୋର୍ଡ଼ ଗଠନ ହେଲା ଆମେ ଜାଣିଥିଲୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଏବଂ ଗୋଟେ ଖୁସି ମଧ୍ୟ ଲାଗିଲା। କିନ୍ତୁ ତା ଭିତରେ କିଛି ରହିଯାଇଥିଲା, ଯେଉଁ ଆମ ଡ୍ରାଇଭର ଭାଇମାନେ ଯେଉଁ କିଛି ଡେଥ୍ ହେଇଯାଇଛନ୍ତି ତାଙ୍କ ଇନ୍ସୁରାନ୍ସ ବାବଦକୁ ସେ ଇନ୍ସୁରାନ୍ସଟା ଆମେ କାହାକୁ ଆବେଦନ କରିବୁ, କେଉଁଠୁ ପଇସା ପାଇବୁ, ସେସବୁ ଚିନ୍ତା ଆମ ଉପରେ ଥିଲା। ତେଣୁକରି ଆମେ ବସି ରହିଥିଲୁ। ତ ନିଶ୍ଚିତ ରୂପରେ ଆଜି ଆମକୁ ଡାକିକି ଆଲୋଚନା କରାଇଲେ ଯେ ଯେହେତୁ ବୋର୍ଡ଼ ଗଠନ ହେଇଯାଇଛି ଆପଣମାନଙ୍କର, ବୋର୍ଡ଼ ଗଠନ ହେଲା ପରେ ଆମେ ତ ସିଷ୍ଟମ୍ ଜାଣିନୁ ଆଜ୍ଞା ଡ୍ରାଇଭର ଲୋକ ହିସାବରେ, ତେଣୁକରି ସେମାନେ ଆମକୁ ଲେଟର୍ କରିବେ। ବର୍ତ୍ତମାନ ଲେଟର୍ କଲା ପରେ 10 ଦିନ ଭିତରେ ମାନେ ଗୋଟେ ବୋର୍ଡ଼ର ଗୋଟେ ବୈଠକ ହେବ, ଯେଉଁଟାକି ଅଗଷ୍ଟ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସେମାନେ କହିଛନ୍ତି। ସେଇ ବୈଠକରେ ଆମ ଯେଉଁ ଇନ୍ସୁରାନ୍ସଟା କେମିତି ମିଳିବ, କାହାଠୁ ମିଳିବ, ସେମାନେ କହିଲେ ଏବେ ବି ମାନେ ସିଷ୍ଟମ୍ ସବୁ ତ ହେଇଯାଇଛି, ଆପଣଙ୍କୁ ଏଠି କହିବାଟା ଆମର ଠିକ୍ ହେବନି। ତ ସେଟା ରୁଲ୍ ହିସାବରେ ଯେଉଁଟା ଗଭର୍ଣ୍ଣମେଣ୍ଟର ଯେମିତି ତାର ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ରେ ସେ ବୋର୍ଡ଼ରେ ଯେଉଁ ଆପଣମାନେ ବୈଠକରେ ବସିବେ, ସେ ମିଟିଂରେ ଆପଣଙ୍କୁ ବୋର୍ଡ଼ ଦେବ, ଆପଣଙ୍କୁ କେମିତି ଦେବ ଯେ, ତ ସେ ବୈଠକରେ ହିଁ ଆମେ ଇନ୍ସୁରାନ୍ସ ଆମେ କାହାଠୁ ପାଇବୁ ଏବଂ କେଉଁଠି ଆବେଦନ କରିବୁ ସେସବୁ ବିଷୟରେ ମାନେ ଜାଣିପାରିବୁ ବୋଲି କ୍ଲିଅର୍ ହେଇଛୁ। ତେଣୁକରି ଆମେ ଯେଉଁ ବସିଥିଲୁ 30 ତାରିଖ ପର୍ଯ୍ୟନ୍ତ ବସିବା ପାଇଁ, ତ ଆମେ ନିଶ୍ଚିତ ରୂପରେ ଆଜି ବୁଝିପାରିଛୁ ଯେ ସରକାରୀ ସିଷ୍ଟମ୍ରେ ହିଁ ହେବ ସେ ଜିନିଷ ଏବଂ ସବୁ ଭାଇମାନେ ଆଲୋଚନା କରିସାରିଛୁ ଯେ ଆଜି ଯେଉଁ ଆମେ ଆନ୍ଦୋଳନରେ ବସିଛୁ, ଆନ୍ଦୋଳନ ସ୍ଥଳ ଛାଡ଼ିବୁ ବୋଲିକି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟଙ୍କ ସହିତ ଆଲୋଚନା କରିବା। ପ୍ରିୟପ୍ରୀତମ, ଓଡ଼ିଶା ଡ୍ରାଇଭର ଓ କର୍ମଚାରୀ ମହାସଂଘର କଲ୍ୟାଣ ବୋର୍ଡ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଏମାନଙ୍କର ସାମାଜିକ ଏବଂ ଆର୍ଥିକ ସୁରକ୍ଷା କେମିତି କରାଯାଇପାରିବ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏମାନେ ଘରୋଇ ବସ୍ ଚାଳକ, ଘରୋଇ ବସ୍ ହେଲ୍ପର, କଣ୍ଡକ୍ଟର, ଡ୍ରାଇଭର ଅଛନ୍ତି, ସେମାନଙ୍କ ପାଇଁ ବି ଚିନ୍ତା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାଇଁ ଯେଉଁ କଲ୍ୟାଣ ବୋର୍ଡ଼ ଗଠନ କଲେ, ସେହି କଲ୍ୟାଣ ବୋର୍ଡ଼ରେ ତାଙ୍କ ପାଇଁ ବୀମା ରାଶି ସହ ଅନ୍ୟାନ୍ୟ ଅନେକ ସୁବିଧା ରହିଛି, ଯେଉଁଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଧନ୍ୟବାଦ ଜଣାଇଛନ୍ତି। ବୋର୍ଡ଼ର ଦୁଇ ଜଣ ସଦସ୍ୟ ମଧ୍ୟ ଅଛନ୍ତି, ବିଧାୟକ ପ୍ରଣବ ବଳବନ୍ତରାୟ ଓ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ଆଜି ସେମାନେ ଦୀପାଳି ଦାସଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ ଆଉ ବୋର୍ଡ଼ ପକ୍ଷରୁ ଗୋଟେ ଲେଟର ପାଇଁ ମଧ୍ୟ କହିଥିଲେ, ଯାହାକୁ ମଧ୍ୟ ଗ୍ରହଣ କରାଯାଇଛି। ସେ ଲେଟରରେ ବୋର୍ଡ଼ର ମିଟିଂର ତାରିଖ, ପ୍ରଥମ ବୈଠକର ତାରିଖ ଧାର୍ଯ୍ୟ କରାଯିବ। ତାହା ଅଗଷ୍ଟ ପ୍ରଥମ ସପ୍ତାହ ବା ଦ୍ୱିତୀୟ ସପ୍ତାହ ମିଡ଼୍ରେ ହୋଇପାରେ ଆଉ ନିଶ୍ଚିତ ଭାବେ ହେବ। ଯେଉଁଥିରେ କି ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ବୋର୍ଡ଼ ଗଠନ ପରେ ବି ତାଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ଯେଉଁ ବୀମା ରାଶି, ଯେଉଁ ଡେଥ୍ ବୀମା ଯେଉଁଟା କୁହାଯାଏ, ପରିବାର ଲୋକଙ୍କୁ ଯେଉଁ ମିଳିବ, ସେଇଟା କେମିତି ଆବେଦନ କରିବେ, କାରଣ ରିସେଣ୍ଟଲି ବୋର୍ଡ଼ ଗଠନ ହେଇନଥିଲା। ବୋର୍ଡ଼ ଯେତେବେଳେ ଗଠନ ହେଇନଥିଲା ସେ ସମୟରେ କିଛି ଡ୍ରାଇଭର ଆଉ ହେଲ୍ପର ଏମାନଙ୍କର ଦେହାନ୍ତ ହୋଇଛି, ସେମାନେ କେଉଁ ପ୍ରକ୍ରିୟାରେ ଆବେଦନ କରିବେ, କ'ଣ କରିବେ, ସେଥିପାଇଁ ସେମାନେ ଆନ୍ଦୋଳନରେ ବସିଥିଲେ।
ଗୋଟେ କ୍ଲିୟର ପିକ୍ଚର ନଥିଲା ବୋଲି ଆଜି ସେମାନେ ଗୋଟେ ସ୍ପଷ୍ଟ ଚିତ୍ର ପାଇଯାଇଛନ୍ତି, କ୍ଲିୟର ପିକ୍ଚର, ଯେଉଁଥିପାଇଁ କି ସେମାନେ ଆନ୍ଦୋଳନରୁ ଓହରିଛନ୍ତି। ଆଉ ତାପରେ ବୋର୍ଡ ବୈଠକରେ ସେମାନେ ଗୋଟାଏ କଥା ମାନୁଛନ୍ତି ଯେ ସରକାରୀ ବ୍ୟବସ୍ଥା ଅନୁସାରେ ସବୁ ହୁଏ, ସରକାରୀ ରୁଲ୍ ଯେଉଁ ରହିଛି ସେ ରୁଲ୍ ସେମାନେ ଜାଣିବାକୁ ପାଇଲେ। ଆଉ ଆଗକୁ ମଧ୍ୟ କେମିତି ଆବେଦନ କରିବେ, କାହା ପାଖରେ ଆବେଦନ କରିବେ, ଏସବୁ ଉପରେ ଏଇ ଯେଉଁ 15 ଦିନ, 10ରୁ 15 ଦିନ ଟାଇମ୍ ତାଙ୍କ ସଂଘ ସବୁ ଆଲୋଚନା କରିବ, ବୁଝେଇବ ଲୋକମାନଙ୍କୁ, ଯେଉଁମାନେ ତାଙ୍କ ସଂଘର କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ବୁଝେଇବ ଯେ ଆବେଦନ ପ୍ରକ୍ରିୟା କ'ଣ, ତାପରେ ଯାଇ ଏ ବୀମା ରାଶି ଯେଉଁ ସହାୟତା ସେମାନେ ପାଇପାରିବେ।
ପ୍ରିୟବ୍ରତ, ଏ ବୋର୍ଡକୁ ନେଇ ମହାସଂଘର କହିବା କ'ଣ, କିଭଳି ସ୍ୱାଗତ କରୁଛନ୍ତି, କ'ଣ ଦାବି ରଖିଥିଲେ ଏବଂ ଇଏ ବୋର୍ଡ ନିଷ୍ପତ୍ତି ନେଲା ପରେ ମୁଖ୍ୟମନ୍ତ୍ରୀ କିଭଳି ସ୍ୱାଗତ କରୁଛନ୍ତି?
ଆଉ ଦେଖନ୍ତୁ, ନିହାତି ଭାବେ ଯେତେବେଳେ ଆମେ ଦେଖିଥିଲୁ କିଛି ମାସ ତଳେ ପୁରା ଭୁବନେଶ୍ୱରରେ ଯେଉଁ ମହାସଂଘ ଅଛନ୍ତି, ମୋଟର ଯାନ ଡ୍ରାଇଭର ମହାସଂଘ ସବୁ ରହିଥିଲେ, ସେମାନେ ଭୁବନେଶ୍ୱରରେ ପୁରା ଏକ ପ୍ରକାର ଚକାଜାମ କରିଦେଇଥିଲେ ସେମାନଙ୍କ ଆନ୍ଦୋଳନ ପାଇଁ। ଆଉ ସେ ସମୟରେ ରାଜ୍ୟ ସରକାରଙ୍କ ଉପରେ ସେମାନେ ଚେଷ୍ଟା କରିଥିଲେ ଗୋଟେ ପ୍ରେସର ପକାଇବାକୁ। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ କଥା ବି ଶୁଣିଛନ୍ତି ଆଉ ସେମାନଙ୍କ ପାଇଁ ଗୋଟେ କଲ୍ୟାଣ ବୋର୍ଡ ଗଠନ କରିଛନ୍ତି। ତାଙ୍କ ପାଇଁ, ତାଙ୍କ ପରିବାର ଲୋକଙ୍କ ପାଇଁ ଡେଥ୍ ହେଲେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଯେଉଁ ବୀମା ରାଶି ପାଇବେ, ତାଙ୍କ ପରିବାର ଲୋକ ତାଙ୍କର ଯେଉଁ ସୁବିଧା ସହଯୋଗ ହେବ, କିନ୍ତୁ ସେଇଟାକୁ ସେମାନେ ସ୍ୱାଗତ କରିଛନ୍ତି। କିନ୍ତୁ ତାଙ୍କ ଭିତରେ ହୁଏତ ତାଙ୍କୁ କିଏ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଥିଲା, ମିସ୍କମ୍ୟୁନିକେସନ୍, ଯେ କେମିତି ଆବେଦନ କରିବେ ସେମାନେ ଠିକ୍ ଭାବେ ଜାଣିନଥିଲେ, ଯେଉଁଥିପାଇଁ ସେମାନେ ଏପର୍ଯ୍ୟନ୍ତ ବସିଥିଲେ ଆନ୍ଦୋଳନରେ। କିନ୍ତୁ ଆଜି ସେମାନେ ଆନ୍ଦୋଳନରୁ ଓହରିଛନ୍ତି। ତାଙ୍କ ମନରେ ଗୋଟାଏ ପ୍ରଶ୍ନ ଥିଲା ଯେ ଆବେଦନ କେମିତି କରିବେ ସେ ବୀମା ରାଶି ପାଇଁ, ଆଉ ତାହା ମଧ୍ୟ ଗୋଟେ କ୍ଲିୟର ପିକ୍ଚର ମିଳିଯାଇଛି। ଆଉ ସେ ଆବେଦନ ପ୍ରକ୍ରିୟାଟା ସେମାନେ ବୋର୍ଡର ପ୍ରଥମ ବୈଠକରେ ବି ଜାଣିଯିବେ, ଯେଉଁଥିପାଇଁ ସେମାନେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ପ୍ରିୟବ୍ରତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଆଗାମୀ ବୈଠକରେ ଏନେଇ ସବିଶେଷ ଭାବେ ଆଲୋଚନା କରାଯିବ, ରୂପରେଖ କ'ଣ ରହିବ, କିଭଳି ବୀମା ପାଇଁ ଆବେଦନ କରିପାରିବେ, ଏସବୁ ନେଇ ଆଲୋଚନା କରାଯିବ।